ଆମେ ଅମୃତ 2 ଓ ସାରା ଭାରତବର୍ଷରେ ଆମେ ଆମ ରାଜ୍ୟ ଏଥିରେ ଏକ ନମ୍ବର ହେଇଛି। ଦେଖନ୍ତୁ, ଏଥିପାଇଁ ଆମେ ଗୋଟେ ନୂଆ ନିୟମ ଆଣିବାକୁ ଯାଇଛୁ 2026ରେ। ଯେଉଁ ପାଣି ବା ଗ୍ରେ ୱାଟର ବହି ଯାଉଛି, ବହିକି ନଦୀରେ ମିଶୁଛି ବା ଅନ୍ୟ ନାଳରେ ଯାଉଛି, ପାଣି ନଷ୍ଟ ହେଉଛି। କିନ୍ତୁ ଫ୍ୟାକ୍ଟ୍ରି କୁହନ୍ତୁ ବା ଚାଷ କାମରେ କୁହନ୍ତୁ ବା ରାସ୍ତା ସଫେଇ କାମରେ କୁହନ୍ତୁ ବା ଆମର ଯେଉଁ ଅଗ୍ନିଶମ ବିଭାଗ ଯେଉଁ ପାଣି ୟୁଜ୍ କରୁଛି ଆକୁ କୁହନ୍ତୁ, ଏ ଯେଉଁ ପାଣି ସଙ୍କଟଟା ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି, ପାଣି ଜଳସ୍ତର ବି କମି କମି ଯାଉଛି। କିନ୍ତୁ ଆମେ ଯେଉଁ ବ୍ୟବହାର କରୁଛୁ, ବାଥରୁମ୍ ପାଣି କୁହନ୍ତୁ ବା ଅନ୍ୟାନ୍ୟ ଡ୍ରେନେଜ୍ ଡ୍ରେନ୍ ପାଣି କୁହନ୍ତୁ, ଏଇ ଯେଉଁ ପାଣି ବହିକି ନଷ୍ଟ ହେଉଛି। ତେଣୁ ଆମେ ଏଭଳି ଏକ ନିୟମ ଏବେ ଆଣିବାକୁ ଯାଉଛୁ, ଯେଉଁ ନିୟମରେ କି ଆମେ ଏ ପାଣିକୁ ବିଶୁଦ୍ଧ କରିକି, ଆକୁ ଆଉ ଥରେ ଫିଲ୍ଟ୍ରେସନ୍ କରିକି, ଆକୁ ପ୍ରକ୍ରିୟାକରଣ କରିକି, ଆକୁ ପୁଣି ଆମେ ରିୟୁଜ୍ କରିପାରିବା ବିଭିନ୍ନ କ୍ଷେତ୍ରରେ। ଏଇ ଯେଉଁ ମୁଁ କହିଲି, ଚାଷ କ୍ଷେତ୍ରରେ ବି ଆମେ ଆକୁ ଲଗାଇ ପାରିବା ଏବଂ ସେ ପାଣିକୁ ଆମେ ସବସିଡ଼ାଇଜ୍ ୱେରେ ତାଙ୍କୁ ଦେଇପାରିବା ଚାଷୀମାନଙ୍କୁ, ଆମେ ଫ୍ୟାକ୍ଟ୍ରିକୁ ଦେଇପାରିବା, ଫ୍ୟାକ୍ଟ୍ରିକୁ ବି ଆମେ ସବସିଡ଼ିରେ ଦେଇପାରିବା। ତେଣୁ ଏ ପ୍ରକାର ଏକ ନିୟମ ଆଣିକି ଆମେ ଏ ପାଣିକୁ ରିୟୁଜ୍ କରିବା ଏବଂ ଆକୁ ବିଶୁଦ୍ଧ କରିକି, ପାଣିକୁ ବିଶୁଦ୍ଧ କରିକି ଲୋକଙ୍କ ବ୍ୟବହାରରେ, ଯେଉଁ ଯେଉଁ ବ୍ୟବହାରରେ, ପିଇବା ପାଣି ବ୍ୟତୀତ, ପିଇବା ପାଣି ତ ଆମେ ଶୁଦ୍ଧ ପାଣି ଆମେ ଯୋଗାଇବୁ ଲୋକଙ୍କୁ, 24x7 ଯୋଗାଇବା ପାଇଁ ଆମେ ପ୍ରୟାସ ସବୁ ୟୁଏଲ୍ବିରେ ପ୍ରତ୍ୟେକ ସହରରେ ଆମେ ଚେଷ୍ଟା କରୁଛୁ, ସେ ପ୍ରକ୍ରିୟାକୁ ଜାରି ରଖିଛୁ। ଏବେ ମଧ୍ୟ ଆମେ ଅମୃତ 2 ଓ ସାରା ଭାରତବର୍ଷରେ ଆମେ ଆମ ରାଜ୍ୟ ଏଥିରେ ଏକ ନମ୍ବର ହେଇଛି। ତେଣୁ ଆମେ ଚେଷ୍ଟା କରୁଛୁ ସବୁ ଏରିଆରେ ଲୋକଙ୍କୁ ପିଇବା ପାଣି ସହିତ ଶୁଦ୍ଧ ପାନୀୟ ଜଳ 24x7 କେମିତି ଯୋଗାଇବା, ଯେଉଁଠି ହେଇଛି, ଯେଉଁଠି ହେଇନାହିଁ ତାକୁ କରିବା। ଆଉ ଡ୍ରିଙ୍କ ଫ୍ରମ୍ ଟେପ୍ କିଛି ଜାଗାରେ ମଧ୍ୟ ଆମେ ଭଲ ଯେଉଁଠି ଆବଶ୍ୟକତା ଅଛି ବଡ଼ ବଡ଼ ସିଟିରେ ତାକୁ ଯୋଗାଇବା ଏବଂ ବିଭିନ୍ନ ପୁଷ୍କରିଣୀ ଯେଉଁଠି ପାଣି ଜଳସ୍ତର କମି କମି ଯାଉଛି, ଆମେ ଏବେ କରିଛୁ ପୁନରୁଦ୍ଧାର କରିବା। ବିଭିନ୍ନ ପୁଷ୍କରିଣୀ ଯେଉଁ ସହରମାନଙ୍କରେ ଥିଲା, ବନ୍ଦ ହେଇଯାଇଥିଲା, ତାକୁ ଆମେ ପୁଣି ଆଉ ଥରେ ଉଦ୍ଧାର କରିବୁ ଏବଂ ତାର ବ୍ୟୁଟିଫିକେସନ୍, ଖାଲି ପୁନରୁଦ୍ଧାର ନୁହେଁ, ରିନୋଭେସନ୍ ଆଣ୍ଡ ବ୍ୟୁଟିଫିକେସନ୍ ବୋଥ୍ ଆମେ ତାକୁ କରିବୁ, ତ ଜଳସ୍ତର ମେଣ୍ଟେନ୍ କରିବା ପାଇଁ। ଏବଂ ଯେଉଁଠି ନାଳ ବା ହ୍ରଦ ବା ନଦୀ ବହି ଯାଉଥିବ ଯେଉଁ ସହର ଦେଇକି, ସେ ସହରରେ ମଧ୍ୟ ଆମେ ଜଳକୁ ଅଟକେଇକି ତାକୁ ବ୍ୟାରେଜ୍ କରିକି ତାର ପାଣିକୁ ମଧ୍ୟ ଆମେ ଲୋକଙ୍କର ବ୍ୟବହାର ପାଇଁ, ପିଇବା ପାଣିଠୁ ଆରମ୍ଭ କରି ଚାଷ ପାଇଁ, ବିଭିନ୍ନ ପାଇଁ, କଳକାରଖାନା ପାଇଁ ମଧ୍ୟ ୟୁଜ୍ କରିବା ପାଇଁ ଇଏ ମଧ୍ୟ ଏକ ପ୍ରୟାସ ଆମେ ଜାରି କରୁଛୁ, ଆରମ୍ଭ କରୁଛୁ। ଏବଂ ତାର ବ୍ୟୁଟିଫିକେସନ୍, ଲୋକ ସେଠି କେମିତି ଟୁରିଜିମ୍ ଆଟ୍ରାକ୍ସନ୍ ହେବ, ଟୁରିଜିମ୍ର ବଢ଼ିବ, ଲୋକଙ୍କର ରୋଜଗାର କେମିତି ବଢ଼ିବ, ଆ ପାଇଁ ମଧ୍ୟ ଆମେ ପ୍ରୟାସ ଆରମ୍ଭ କରିଛୁ। ତେଣୁ ନିଶ୍ଚିତ ଭାବରେ ଇଏ ଏକ ସଫଳତମ ପଦକ୍ଷେପ ହେବ ବୋଲି ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆ ଉପରେ ଗୁରୁତ୍ୱ ଦେଇଛନ୍ତି। ତେଣୁ ଆମେ ୟାକୁ ଯେଉଁ କରୁଛୁ, ଇଏ ଲୋକଙ୍କର ଉପଯୋଗୀ ହେବ।
2036 ଯାଏଁ ଟାର୍ଗେଟ ଦିଆଯାଇଛି ସାର୍, ଏଇଟା କେବେଠୁ ଆରମ୍ଭ ହେବ ସାର୍?
ଏବେ ନିୟମକୁ ଆମେ ଆଣୁଛୁ ଏବଂ ଆକୁ କାର୍ଯ୍ୟକାରୀ ଏବେଠୁ ଆରମ୍ଭ ହେବ। ଯେଉଁ ନିୟମ ଆରମ୍ଭ ହେଲା ତା ପରଠୁ ଏ କାର୍ଯ୍ୟକାରୀ ହେବ। ଖୁବ୍ ଜଲ୍ଦି ଆକୁ ଆମେ କରିବୁ। ବିଭିନ୍ନ ସହରରେ ଯେଉଁ ପାଣି ୱେଷ୍ଟେଜ୍ ହେଉଛି, ପାଣିକୁ ୱେଷ୍ଟେଜ୍ ନ କରିକି ରିୟୁଜ୍ କରାଇବା, ଲୋକଙ୍କ କାମରେ ଆସିବ ଏବଂ ଆକୁ ଆମେ ଚାଷ କ୍ଷେତ୍ରରେ ହେଉ ବା ବିଭିନ୍ନ କ୍ଷେତ୍ରରେ, ଯେଉଁ ଯେଉଁ କ୍ଷେତ୍ରରେ କହିଲି, ଆକୁ ଆମେ ଲଗାଇ ପାରିବୁ।